ଖଡ଼ିଆଳ ବରିଷ୍ଠ ନାଗରିକ, ସାଧାରଣ ଜନତା ଓ ପୋଲିସର ଉଦ୍ୟମରେ ସାଇବର ସଚେତନତା ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ବରିଷ୍ଠ ନାଗରିକ ମିଳିତ ଭାବରେ ସାଇବର ଠକେଇରୁ ମୁକ୍ତି ପାଇବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଡ଼ିଆଳ ବ୍ଲକ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଖଡ଼ିଆଳ ଥାନାରେ ପହଞ୍ଚି ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ଆଇଆଇସି ପ୍ରଦୀପ କୁମାର ଧରୁଆ ସାଇବର ଠକେଇ ଉପରେ ବିଭିନ୍ନ ବିଷୟ ଉପରେ ଲୋକଙ୍କୁ ବୁଝାଇଥିଲେ। ବର୍ତ୍ତମାନ ସାଇବର ଠକେଇ ବହୁଳ ପରିମାଣରେ ହେଉଥିବାରୁ କୌଣସି ବ୍ୟକ୍ତି ନିଜ ଆକାଉଣ୍ଟ ନମ୍ବର, ଓଟିପି ନ ଦେବାକୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର, ଡୋଳା ମୋହନ ସିଂ ବାବୁ, ବିନୋଦ ଅଗ୍ରୱାଲ, ନିମାଇ ଚରଣ ତାଣ୍ଡି, ଜଗବନ୍ଧୁ ବାରିକ, ସତୀଶ ପଟ୍ଟନାୟକ, ପ୍ରମୋଦ କୁମାର ଦଣ୍ଡସେନା, ସୁରେଶ ଟେଣ୍ଡକାରୀ, ହୀରାଧାର ଅଗ୍ରୱାଲ, ଉପେନ୍ଦ୍ର ମୁଣ୍ଡ, ଖରତ ଚନ୍ଦ୍ର ବାରିକ, ଖଡ଼ିଆଳ ପୋଲିସ ବିଭାଗର ସବ୍ ଇନ୍ସପେକ୍ଟର କ୍ଷୀରୋଦ ବାଗ, ଦୁର୍ଗା ପ୍ରସାଦ ସାହୁ, ରାଜେଶ କୁମାର ଅଗସ୍ତି, ଏସ୍ଆଇ ଦେବାର୍ଚ୍ଚନା ମାଝୀ ସମେତ ସମସ୍ତ ପୋଲିସ ଅଫିସର ଓ କର୍ମଚାରୀ ସହାୟତା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଓ ଓଡ଼ିଶା ପୋଲିସ ବିଭାଗ ତରଫରୁ ଯେଉଁ ସାଇବର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏଇଟା ଗତ ସେପ୍ଟେମ୍ବର 30 ତାରିଖରୁ ଜାରି ରହିଛି। ଅକ୍ଟୋବର 15 ତାରିଖ ବା ଆସନ୍ତାକାଲି ଏଇଟା ଶେଷ ହେବ। ଏହି ପରିପ୍ରେକ୍ଷୀରେ ସାଇବର ରଥ, ଆମର 34ଟି ସାଇବର ରଥ ସାରା ଜିଲ୍ଲା ପରିକ୍ରମା କରୁଥିଲା। ଏହି ସଂକ୍ରାନ୍ତରେ ଆମର ଖଡ଼ିଆର ଥାନା ଅଞ୍ଚଳ, ସିନାପାଲି, ବୋଡେନ ସେ ସାଇବର ରଥ ପରିକ୍ରମା ବା ବିଭିନ୍ନ କୁଇଜ୍ କମ୍ପିଟିସନ୍ ସ୍କୁଲ କଲେଜ ମାନଙ୍କରେ କରାଯାଇଥିଲା। ଆଉ ସେଇ କାର୍ଯ୍ୟକ୍ରମର ତାର କାର୍ଯ୍ୟସୂଚୀ ଯାହା ରହିଛି, ସେଇ ପରିପ୍ରେକ୍ଷୀରେ ଆଜି ମହିଳା ଓ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ଇଭିନିଂ ୱାକ୍ର କାର୍ଯ୍ୟକ୍ରମ ଥିଲା, ଯାହା ମାଧ୍ୟମରେ କି ସେମାନଙ୍କୁ ସଚେତନ କରାଯାଇପାରିବ। ଏ ସାଇବର କ୍ରାଇମ୍ ଯେଉଁ ବଢ଼ୁଛି, ତାକୁ କିଭଳି ସଚେତନ କରି ଲୋକମାନଙ୍କୁ ସେଥିରୁ ରକ୍ଷା କରାଯାଇପାରିବ। ଆଉ ଆସନ୍ତାକାଲି ଏ କାର୍ଯ୍ୟକ୍ରମ, ଏଇ ଯେଉଁ କ୍ୟାମ୍ପେନ୍ଟି ଚାଲିଛି ଓଡ଼ିଶା ପୋଲିସ ଦ୍ୱାରା ସାଇବର ସେଫ୍ ଓଡ଼ିଶା ପାଇଁ, ଏଇଟା ଆସନ୍ତାକାଲି ଶେଷ ହେବାକୁ ଯାଉଛି।